ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସାପ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି କୁକୁଡ଼ା ଆଣ୍ଡ ଅପସନ୍ ଡି ରାଣୀ ମହୁମାଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ରାଣୀ ମହୁମାଛି। ରାଣୀ ମହୁମାଛି ଯାହାକି ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହୁମାଛି କାମୁଡ଼ିବା ପରେ କ'ଣ ଲଗାଇଲେ ବିନ୍ଧା ଶୀଘ୍ର କମିଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମହୁ, ଅପସନ୍ ବି ତେଲ, ଅପସନ୍ ସି ଘିଅ ଆଣ୍ଡ ଅପସନ୍ ଡି କ୍ଷୀର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମହୁ। ମହୁମାଛି କାମୁଡ଼ିବା ପରେ ମହୁ ଲଗାଇଲେ ବିନ୍ଧା ଶୀଘ୍ର କମିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତଳମୁହାଁ କରି ବସା ତିଆରି କରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶୁଆ, ଅପସନ୍ ବି ବଣି, ଅପସନ୍ ସି ଚିଲ ଆଣ୍ଡ ଅପସନ୍ ଡି ବାଇ ଚଢ଼େଇ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ବାଇ ଚଢ଼େଇ। ବାଇ ଚଢ଼େଇ ପକ୍ଷୀ ଯାହାକି ତଳମୁହାଁ କରି ବସା ତିଆରି କରେ। ପରବର୍ତ୍ତୀ ପ୍ରଶ୍ନ, ମାଛ କିପରି ଶ୍ୱାସକ୍ରିୟା କରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପାଟି, ଅପସନ୍ ବି ଲାଞ୍ଜ, ଅପସନ୍ ସି ଗାଲି ଆଣ୍ଡ ଅପସନ୍ ଡି କାତି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଗାଲି। ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମେଘ ଦେଖିଲେ ନାଚେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି ପାରା ଆଣ୍ଡ ଅପସନ୍ ଡି କୁଆ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମୟୂର। ମୟୂର ପକ୍ଷୀ ଯାହାକି ମେଘ ଦେଖିଲେ ନାଚେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କଥା କହିପାରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପାରା, ଅପସନ୍ ବି ଶୁଆ, ଅପସନ୍ ସି ବଣି ଆଣ୍ଡ ଅପସନ୍ ଡି କୁକୁଡ଼ା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଶୁଆ। ଶୁଆ ପକ୍ଷୀ ଯାହାକି କଥା କହିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦାନ୍ତ ଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାଦୁଡ଼ି, ଅପସନ୍ ବି ମୟୂର, ଅପସନ୍ ସି ପାରା ଆଣ୍ଡ ଅପସନ୍ ଡି ଶାଗୁଣା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବାଦୁଡ଼ି। ବାଦୁଡ଼ିର ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ବହୁଥିବା ପାଣିକୁ କେଉଁ ଜୀବ ପିଏ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମେଣ୍ଢା ଆଣ୍ଡ ଅପସନ୍ ଡି ହାତୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ମେଣ୍ଢା। ବହିଯାଉଥିବା ପାଣିକୁ ମେଣ୍ଢା ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଠଟି ଆଖି ଅଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜୋକ, ଅପସନ୍ ବି ପ୍ରଜାପତି, ଅପସନ୍ ସି ପଙ୍ଗପାଳ ଆଣ୍ଡ ଅପସନ୍ ଡି ମାଙ୍କଡ଼ସା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମାଙ୍କଡ଼ସା। ମାଙ୍କଡ଼ସା ଏକ ଜୀବ ଯାହାକି ତାର ଆଠଟି ଆଖି ଥାଏ। ପରବର୍ତ୍ତୀ ପ୍ରଶ୍ନ, ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଅଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଆଠଟି, ଅପସନ୍ ବି 18ଟି, ଅପସନ୍ ସି 28ଟି ଆଣ୍ଡ ଅପସନ୍ ଡି 32ଟି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 18ଟି। ମୟୂର ପୁଚ୍ଛରେ 18ଟି ଚନ୍ଦ୍ରିକା ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଜିଭରେ ନିଜ କାନ ସଫା କରିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହାତୀ, ଅପସନ୍ ବି ଓଟ, option C giraffe and option D kangaroo. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଜିରାଫ। ଜିରାଫ ଜୀବ ଯାହାକି ନିଜ ଜିଭରେ ନିଜ କାନ ସଫା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଜିଭରେ ବିଷ ଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି କୁକୁର ଆଣ୍ଡ ଅପସନ୍ ଡି ବିଲେଇ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଭାଲୁ। ଭାଲୁର ଜିଭରେ ବିଷ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କେବେ ମରିନଥାଏ, ସବୁବେଳେ ବଞ୍ଚିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଇଁଛ, ଅପସନ୍ ବି ବାଘ, option C octopus and option D jellyfish ମାଛ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଜେଲିଫିସ୍ ମାଛ। ଜେଲିଫିସ୍ ମାଛ ଯାହାକି କେବେ ମରିନଥାଏ, ସବୁବେଳେ ବଞ୍ଚି ରହିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଧ୍ୱନି ବା ଶବ୍ଦ ନଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଠେକୁଆ, ଅପସନ୍ ବି ଜଳହସ୍ତି, option C giraffe and option D ଭାଲୁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଜିରାଫ। ଜିରାଫର ଧ୍ୱନି ବା ଶବ୍ଦ ନଥାଏ। ତ ଦେଖିବା ଆପଣଙ୍କର ଶେଷ ପ୍ରଶ୍ନ, କେଉଁ ଜୀବର ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗେଣ୍ଡା, ଅପସନ୍ ବି ସାପ, ଅପସନ୍ ସି ଏଣ୍ଡୁଅ ଆଣ୍ଡ ଅପସନ୍ ଡି ଝିଣ୍ଟିକା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଗେଣ୍ଡା। ଗେଣ୍ଡା ଏକ ଜୀବ ଯାହାକି ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।